କଳିଙ୍ଗ ସମାଚାର।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ସେମାନଙ୍କୁ ବିଭିନ୍ନ ଯୋଜନାରେ ଅର୍ଥ ପ୍ରଦାନ କରି ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି କରିବାକୁ ଉଦ୍ୟମ କରୁଛନ୍ତି। ଏ ଦିଗରେ ସରକାର ପୁଣି ଏକ ସଶକ୍ତ ପଦକ୍ଷେପ ନେଇ ମିଶନ ଶକ୍ତି କାର୍ଯ୍ୟାଳୟ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିବା ସହ ପାଣ୍ଠି ମଧ୍ୟ ଯୋଗାଇ ଦେଇଛନ୍ତି। ବାମରା ବ୍ଲକର ଗୋବିନ୍ଦପୁର, ବାଉଁଶଲଗା, କିନାବଗା, ପିଣ୍ଡାପଥର, ରବଗା, ସଗରା ଗ୍ରାମ ପଞ୍ଚାୟତରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇ ମିଶନ ଶକ୍ତି କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, ଜିଲ୍ଲା ପରିଷଦ ସଭ୍ୟ କୁମୁଦିନୀ ନାୟକ, ବ୍ଲକ ବିଜେଡି ସଭାପତି ରାଜକୁମାର ଶୁକ୍ଳାଙ୍କ ସହିତ କର୍ମୀ, ବ୍ଲକର ଅଧିକାରୀ, ପଞ୍ଚାୟତ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ପ୍ରତିଟି ମିଶନ ଶକ୍ତି କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାର 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।